ଆମର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମର ରାଜ୍ୟସ୍ତରୀୟ କିଶୋର କିଶୋରୀ ସମାବେଶ ହୋଇଥିଲା। ଆମର ଏଇଟା 2 ଦିନ କାର୍ଯ୍ୟକ୍ରମଟା 27, 28 ତାରିଖରେ ରଖାଯାଇଥିଲା।
ପ୍ରାଚୀନ କାଳରୁ ଆମ ସମାଜରେ କନ୍ୟା ସନ୍ତାନ ବା ମହିଳାମାନେ ଆମ ସମାଜରେ ଅନ୍ୟାୟ ସହି ଆସୁଛନ୍ତି।
ଆମର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମର ରାଜ୍ୟସ୍ତରୀୟ କିଶୋର କିଶୋରୀ ସମାବେଶ ହୋଇଥିଲା। ଆମର ଏଇଟା 2 ଦିନ କାର୍ଯ୍ୟକ୍ରମଟା 27, 28 ତାରିଖରେ ରଖାଯାଇଥିଲା। ଆମର ଗତକାଲି ଆମର କିଶୋର କିଶୋର ଯେଉଁମାନେ ସବୁ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କର ନାଚ କମ୍ପିଟିସନ୍ ହେଇଥିଲା, ପୁଚି ଖେଳ, ବ୍ୟାଡ଼ମିଣ୍ଟନ, ଚିତ୍ରାଙ୍କନ ପ୍ରତିଯୋଗିତା, ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସକାଳେ ମଧ୍ୟ ସେମାନଙ୍କର ଯୋଗ କାର୍ଯ୍ୟକ୍ରମ ଥିଲା। ସେମାନଙ୍କୁ କେମିତି ସେମାନେ ଯୋଗ କରିବେ, ସେ ସମ୍ପର୍କରେ ସେମାନଙ୍କୁ ଶିଖାଇ ଦିଆଯାଇଥିଲା। ଆଉ ଭଲ ଥିଲା ଏ କାର୍ଯ୍ୟକ୍ରମଟା। ଆଉ ଯେଉଁମାନେ ଏଥିରେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ଆଜି ଆମର ମାନ୍ୟବର ମନ୍ତ୍ରୀ ମହୋଦୟା ଆଜି ସେମାନଙ୍କୁ ପୁରସ୍କାର ବିତରଣ କରିଛନ୍ତି।
ଆଚ୍ଛା, ମାନେ କ'ଣ ମ୍ୟାଡ଼ାମ୍ ବାର୍ତ୍ତା ଦେବ ପ୍ରୋଗ୍ରାମଟି ପରବର୍ତ୍ତୀ ମୁହୂର୍ତ୍ତରେ?
ଏଇ ପ୍ରୋଗ୍ରାମଟା ବହୁତ ଖୁସି ଲାଗୁଛି, ରାଜ୍ୟସ୍ତରରୁ ଏଇଟା ହେଇଛି। ଆମର ଯେଉଁ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଏଇଟା ଆମର ଯେଉଁ ଇନିସିଏସନ୍ ନେଇଛନ୍ତି, କରୁଛନ୍ତି, ଏଇଟା ବହୁତ ମାନେ ଭଲ। ସମସ୍ତେ ବି ଗୋଟେ ଖୁସି ହେଇକି ଆସୁଛନ୍ତି, ଜିଲ୍ଲାରୁ ଖୁସି ହେଇକି ଆସୁଛନ୍ତି ସେମାନେ। ଆଉ ଝିଅମାନେ ଯେଉଁ ଏଠି ଆମର ପାର୍ଟିସିପେଟ୍ କରୁଛନ୍ତି, ଆଉ ସେମାନେ ବି ବହୁତ ଖୁସି ଅଛନ୍ତି। ମୁଁ କଥା ହେଉଥିଲି ସେମାନଙ୍କ ସାଙ୍ଗରେ। ସେମାନେ ଗୋଟେ ଆସିଲେ ଭୁବନେଶ୍ୱର, ସେମାନେ ଦେଖିଲେ, ଏ କଳିଙ୍ଗ ଷ୍ଟାଡ଼ିୟମ୍ ବି ଦେଖିଲେ, ଆଉ ସେମାନେ ପାର୍ଟିସିପେଟ୍ କଲେ। ସେମାନଙ୍କର ଉତ୍ସାହ ମଧ୍ୟ ଆହୁରି ଟିକେ ବଢ଼ିଯାଇଛି ଆଉ ସେମାନେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ପ୍ରୋଗ୍ରାମଟା ଆଜି ସଫଳ ମଣ୍ଡିତ ହୋଇଛି। ଆଉ ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଓଡ଼ିଆ ଅଭିନେତା ଆପଣ ବି ଜାଣିଛନ୍ତି, ଉତ୍ତମ ମହାନ୍ତି ଆଜି କାଲି ଚାଲିଗଲେ, ପୁଣି କ'ଣ କହିବେ?
ସେଇଟା ତ ବହୁତ ଦୁଃଖ କଥା ଆମ ପାଇଁ। ଆଉ ଆମେ ଗୋଟେ ଭଲ ଅଭିନେତାକୁ ଗୋଟେ ଓଡ଼ିଶା ହରେଇଲା, ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ସେଇଟା ଆଉ କ'ଣ କରାହେବ, ସେମିତିଆ ବହୁତ ଦୁଃଖିତ ଅଛୁ ସେଥିପାଇଁ ଆମେ। କିନ୍ତୁ ଆଜି କିଶୋର କିଶୋରୀମାନଙ୍କୁ ମଧ୍ୟ ବହୁତ ସେମାନଙ୍କୁ ସେମାନଙ୍କର କେମିତି ଆଗକୁ ବଢ଼ିବେ, ସେମାନେ କେମିତି ଆଗକୁ ପଦକ୍ଷେପ ନେବେ, ତାଙ୍କର ଜୀବନଶୈଳୀ କେମିତି ସେମାନେ ବଞ୍ଚିବେ, ବାଲ୍ୟ ବିବାହ ରୋକିବା, ପାଠ ପଢ଼ିକି ଆଗକୁ କେମିତି ବଢ଼ିବା, ଏ ସମ୍ପର୍କରେ ମଧ୍ୟ ଆମର ମନ୍ତ୍ରୀ ମହୋଦୟା ବଢ଼ିଆ ଭାବରେ ପିଲାମାନଙ୍କୁ ବୁଝେଇ କହିଛନ୍ତି।
କ'ଣ ଝିଅ ନାଁ ତମର?
ମୋ ନାଁ ଅନ୍ୱେଷା ଦଳେଇ।
ଆଚ୍ଛା, ଆଉ କ'ଣ ପାଇଁ ଆଜି ତମକୁ ପୁରସ୍କାର ମିଳିଲା, କ'ଣ କରିଥିଲ?
ବକ୍ତୃତା ପ୍ରତିଯୋଗିତାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି।
ଆଚ୍ଛା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହାଠୁ ପୁରସ୍କାର ପାଇଲ?
ମୁଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କ ସହିତ ଆଉ ଆମ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ।
ଆଚ୍ଛା, କ'ଣ ତମେ ବକ୍ତୃତା ଯେଉଁ ଦେଲ, ଡିବେଟ୍ ଦେଲ, କେଉଁ ଟପିକକୁ ନେଇ?
ବାଲ୍ୟ ବିବାହ, ନାରୀ ସଶକ୍ତିକରଣ ଆଉ ଅଦ୍ୱିକା ସବୁ ବିଷୟରେ।
ଆଉ ଗୋଟେ ସୁନ୍ଦର ଟପିକ୍ ନେଇଛ। ବାଲ୍ୟ ବିବାହର ଦୁଇ ପଦ କହିପାରିବ?
ଆଜ୍ଞା।
କୁହନ୍ତୁ।
ପ୍ରାଚୀନ କାଳରୁ ଆମ ସମାଜରେ କନ୍ୟା ସନ୍ତାନ ବା ମହିଳାମାନେ ଆମ ସମାଜରେ ଅନ୍ୟାୟ ସହି ଆସୁଛନ୍ତି। ଏହାର ଆଉ ଏକ ଉଦ୍ବେଗର କାରଣ ହେଉଛି ବାଲ୍ୟ ବିବାହ। ଏହାର ମୁଖ୍ୟ କାରଣ ହେଉଛି ଶିକ୍ଷାର ଅଭାବ ଓ ଜନସଚେତନତାର ଅଭାବ। ବାଲ୍ୟ ବିବାହର ଅର୍ଥ ହେଉଛି ଅପରିପକ୍ୱ ବୟସରେ ବିବାହ କରିବା। ଏହା ପ୍ରାଚୀନ କାଳରେ ବହୁତ ପ୍ରଚଳିତ ଥିଲା। ବାଲ୍ୟ ବିବାହ ଆମ ଦେଶର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ଏହି କାରଣରୁ ଆଜିର ସମାଜର କିଶୋରୀମାନେ ଆଧୁନିକତାର ପ୍ରଭାବରେ ବିପଦଗାମୀ ହୋଇ ଅଳ୍ପ ବୟସରେ ବିବାହ କରୁଛନ୍ତି।
ବଢ଼ିଆ ସୁନ୍ଦର ଭାବେ କହୁଛ। ବଡ଼ ହେଲେ କ'ଣ ହେବ ବୋଲି ଆଶା ଅଛି?
IAS officer.
IAS officer ହେବ। କିଏ ଇନ୍ସପାୟାର କରୁଛନ୍ତି?
ବାବା।
ବହୁତ ବହୁତ ଧନ୍ୟବାଦ, thank you.
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।